ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଇଜ୍, କ'ଣ ଆପଣ ଭାରତୀୟ ଅଟନ୍ତି? ଯଦି ହଁ, ତ ଆପଣଙ୍କୁ ତ ଜଣାଥିବ କି ଭାରତକୁ ବହୁତ ନାଁରେ ଲୋକମାନେ ଜାଣନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଇଣ୍ଡିଆର ଫୁଲଫର୍ମ କ'ଣ ବା ଭାରତର ଫୁଲଫର୍ମ କ'ଣ ଅଟେ? କେହି ଯଦି ଆପଣଙ୍କୁ ଏହା ପଚାରେ ତ ଆପଣ କ'ଣ ଜବାବ ଦେବେ? ସେଥିପାଇଁ ମୁଁ, ମାନେ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ, ଭାବିଲା କାହିଁକି ନା ୟା ବିଷୟରେ ଆପଣଙ୍କ ସହିତ କିଛି ଆଲୋଚନା ହଉ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଭାରତୀୟ ସମ୍ବିଧାନ ହିସାବରେ ଭାରତର ପୁରା ନାଁ ହେଉଛି ରିପବ୍ଲିକ୍ ଅଫ୍ ଇଣ୍ଡିଆ, ମାନେ ଭାରତ ଗଣରାଜ୍ୟ। ବାସ୍ତବରେ ଇଣ୍ଡିଆର କୋଉ ଫୁଲଫର୍ମ ହିଁ ନାହିଁ। ଇଣ୍ଡିଆ ତା ନିଜ ଭିତରେ ହିଁ ଗୋଟିଏ ପୁରା ନାଁ ଅଟେ। ଅଫିସିଆଲି ଇଣ୍ଡିଆର କିଛି ବି ସେମିତି ଫୁଲଫର୍ମ ନାହିଁ, କିନ୍ତୁ ଲୋକମାନଙ୍କ ଦ୍ୱାରା ତାଙ୍କ ହିସାବରେ ଇଣ୍ଡିଆର ବହୁତ ଫୁଲଫର୍ମ ବନେଇଛନ୍ତି, ଯାହା ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି। ପ୍ରାଚୀନ କାଳରେ ଇଣ୍ଡିଆକୁ ଆର୍ଯ୍ୟବର୍ତ୍ତ ନାମରେ ଲୋକମାନେ ଜାଣୁଥିଲେ। ଏମିତି ଆଉ ବହୁତ ନାଁରେ ବି ଲୋକମାନେ ଜାଣୁଥିଲେ, ଯେମିତିକି ଓଡ଼ିଆରେ ଆଉ ହିନ୍ଦୀରେ ଭାରତ ଆଉ ହିନ୍ଦୁସ୍ତାନ। ଇଣ୍ଡିଆ ଶବ୍ଦର ଉତ୍ପତ୍ତି ଇଣ୍ଡସ୍ ଶବ୍ଦରୁ ହିଁ ହେଲା, ଯାହାକି ସଂସ୍କୃତର ସିନ୍ଧୁ ଶବ୍ଦରୁ ହିଁ ତିଆରି ହେଇଛି। ସିନ୍ଧୁ ନଦୀର ଆଖପାଖର କ୍ଷେତ୍ରକୁ ଇଣ୍ଡସ୍ ଭ୍ୟାଲି ନାମରେ ଲୋକ ଜାଣୁଥିଲେ। ଇଣ୍ଡସ୍ ଭ୍ୟାଲିର ପାଇଁ ହିଁ ତାର ଆଖପାଖ କ୍ଷେତ୍ରକୁ ବାହାରୁ ଆସୁଥିବା ଯାତ୍ରୀମାନେ ଏହାକୁ ଇଣ୍ଡିଆର ନାମରେ ଜାଣିଲେ। ପ୍ରାଚୀନ କାଳରେ ଇଣ୍ଡିଆର ନାମ ଭାରତ ବର୍ଷ ବି ରହିଥିଲା। ଏବେ ଜାଣିବା ଇଣ୍ଡିଆର ଫୁଲଫର୍ମ ବିଷୟରେ, ଯାହାକି ଅଫିସିଆଲି ନୁହେଁ, କିନ୍ତୁ ଇଣ୍ଟରନେଟରେ ଥିବା ବହୁତ ମାତ୍ରାର ପ୍ରଚଳିତ ଏଇ ସବୁ ଫୁଲଫର୍ମ, ଯାହା ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମ ଫୁଲଫର୍ମ ହେଉଛି Independent Nation Declared in August, ମାନେ ତାହା ସେଇ ରାଷ୍ଟ୍ର ଯାହା ଅଗଷ୍ଟ ମନ୍ଥରେ ସ୍ୱାଧୀନ ହେଲା। ଆଉ ସେକେଣ୍ଡ ଫୁଲଫର୍ମ ହେଉଛି Independent National Democratic Intelligent Area, ୟା ମାନେ ସ୍ୱତନ୍ତ୍ର ରାଷ୍ଟ୍ରୀୟ ବୁଦ୍ଧିମାନ ଲୋକମାନଙ୍କ କ୍ଷେତ୍ର। ତ ଆପଣଙ୍କୁ ଏବେ ଜଣାପଡ଼ିଯାଇଥିବ କି ଇଣ୍ଡିଆର କୋଉ ଅଫିସିଆଲି ଫୁଲଫର୍ମ ନାହିଁ। ଇଣ୍ଡିଆ ତାର ନିଜ ନିଜରେ ହିଁ ପୁରା ନାଁ ଅଟେ, ଯାହାକି ଏହାକୁ ରିପବ୍ଲିକ୍ ଅଫ୍ ଇଣ୍ଡିଆରୁ ନିଆଯାଇଛି। ଆପଣଙ୍କୁ ଏଇ ଦୁଇଟି ଫୁଲଫର୍ମ ଭିତରୁ କୋଉ ଫୁଲଫର୍ମଟି ବେଟର ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।